ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସକୁ ଝଟକା। ମହେନ୍ଦ୍ର ନାୟକ ଶରତ ପଟ୍ଟନାୟକଙ୍କ ସଭାରେ ଥିଲେ, ପରଦିନ ବିଜେଡିରେ ମିଶିଲେ। ମହେନ୍ଦ୍ରଙ୍କ ଯୋଗଦାନ କଂଗ୍ରେସକୁ ମହଙ୍ଗା ପଡ଼ିବ। ପ୍ରଶ୍ନ ଉଠୁଛି, ଝାରସୁଗୁଡ଼ାରେ କଂଗ୍ରେସ ସଫା ହୋଇଯିବନି ତ? ଝାରସୁଗୁଡ଼ାର ପୂର୍ବତନ ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ 18,823 ଖଣ୍ଡ ଭୋଟ ପାଇଥିଲେ। ମହେନ୍ଦ୍ର ନାୟକ ଆଦିବାସୀ ସଂଗଠନ ସହିତ ଜଡ଼ିତ ରହିଛନ୍ତି। ମହେନ୍ଦ୍ର ନାୟକ ବିଜେଡିରେ ଯୋଗଦାନ ପରେ କଂଗ୍ରେସ ଆଦିବାସୀ ଭୋଟ ହରାଇବ। କଂଗ୍ରେସ ସଭାପତି ପ୍ରାର୍ଥୀ ଚୟନରେ ଚାପର ବଶବର୍ତ୍ତୀ ହୋଇନାହାନ୍ତି ତ?
ଏହି ଉପନିର୍ବାଚନରେ ଆମର ଦୁଇଟି ସଂଗଠନ, ଯେଉଁ ଅଖିଳ ଭାରତୀୟ ଗୋଣ୍ଡୱାନା ଗୋଣ୍ଡ ମହାସଭା ରହିଛି, ତାଙ୍କର ବି 60,000ରୁ ଉର୍ଦ୍ଧ୍ୱ ଭୋଟ ରହିଛି ଏବଂ ସମ୍ମିଳିତ ଆଦିବାସୀ ସମାଜକୁ ହିସାବ କଲେ 1,06,000ରୁ ଅଧିକ ଭୋଟ ରହିଛି ସେ ନିର୍ବାଚନ ମଣ୍ଡଳୀରେ। ତେଣୁକରି ଆମର ଆକୁଣ୍ଠ ସମର୍ଥନ ସେଥିରେ ରହିବ। ଆମର ଯେଉଁ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ସୁଶ୍ରୀ ଦୀପାଲି ଦାସ, ତାଙ୍କୁ ନିଶ୍ଚିତ ଭାବରେ ଆମର ସମର୍ଥନ ରହିବ। ଆଗକୁ ଆମର ସଂଗଠନ ସହିତ ସେ ସୁରୁଖୁରୁରେ ମିଶିକି ଆଗକୁ ନେବେ। ବହୁତ ବହୁତ ଧନ୍ୟବାଦ।
ବିଧାୟକ ପ୍ରାର୍ଥୀ ମହେନ୍ଦ୍ର ନାୟକ କଂଗ୍ରେସ ଛାଡ଼ିବା କଂଗ୍ରେସର ଅନ୍ତଃକନ୍ଦଳକୁ ପଦାରେ ପକାଇଛି। ଗତ କିଛିଦିନ ଧରି ଝାରସୁଗୁଡ଼ାରେ କଂଗ୍ରେସର ଅସନ୍ତୋଷ ବୃଦ୍ଧି ପାଇଛି। ଏହି କାରଣରୁ ଦଳ ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସକୁ ଚରମ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପଞ୍ଚାୟତ ନିର୍ବାଚନର ଫଳାଫଳ ଦଳ ପାଇଁ ଯେଉଁ ବିପର୍ଯ୍ୟୟ ସୃଷ୍ଟି କରିଛି, ତା ବିଜେଡିକୁ ଖୁବ୍ ସୁହାଇବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।